ବୋଧେ ସରକାର ଭାବୁଛନ୍ତି ଯେ ଓଡ଼ିଆ ଭଳିଆ ଗରିବ, ତାଙ୍କୁ ବିଭିନ୍ନ ଆକାରରେ କ'ଣ କିଛି ହେଲେ ପଇସା ଦେଇଦେଲେ ସେ ଚୁପେଇକି ରହିଯିବେ। କାଳିଆ ଯୋଜନା 5000 ଟଙ୍କା ଲେଖା ଦେବେ ବୋଲି କହିଥିଲେ, ପୁଣି କ'ଣ 2000 ଦେଲେଣି? ନା ଭିକାରୀ ଓଡ଼ିଆ ଚାଷୀମାନେ ଭିକାରୀ? ଓଡ଼ିଆ ଚାଷୀକୁ ଏଇ ସମ୍ମାନ, ଓଡ଼ିଆ ଚାଷୀକୁ ଏଇ ସମ୍ମାନ ଦେବାକୁ ଚାହାନ୍ତି 2-2 ହଜାର ଟଙ୍କା ଦେଇକି ତ ପଞ୍ଚାୟତ ଇଲେକ୍ସନ ବୋଧେ ଡିକ୍ଲେୟାର କରିବେ କି କ'ଣ? ତେଣୁ ଏହିପରି ଆଜି ଅବସ୍ଥା ଓଡ଼ିଶାରେ ପହଞ୍ଚିଲାଣି। କୋଉ ହିସାବଟା ତାଙ୍କର ଠିକ? ରେସନ କାର୍ଡ ବାଣ୍ଟିଦେଲେ, ତାପରେ କହିଲେ ନାଇଁ ନାଇଁ, ଭୁଲରେ ଦେଇଦେଲୁ ଫେରାଅ। ପୁଣି କାଳିଆ ଯୋଜନାରେ ଟଙ୍କା ଦେଇଦେଲେ, ପୁଣି କହିଲେ ନାଇଁ ନାଇଁ, ଭୁଲ ହେଲାଣି, ତୁମେ ଟଙ୍କା ଫେରାଅ। ପୁଣି କହିଥିଲେ ଆମେ ଏଥର କେତେ ଲକ୍ଷ, କେତେ ଲକ୍ଷ?
75 ଲକ୍ଷ ଦେବେ।
75 ଲକ୍ଷକୁ ଦେବୁ। ପୁଣି ଆଜି ଖବରକାଗଜ ଅଛି 53 ଲକ୍ଷ ନା। ଆଜି ଖବରକାଗଜ ଅଛି 53 ଲୋକଙ୍କୁ ଦେବୁ। ତେଣୁ ସରକାରଙ୍କର ହିସାବ କିତାବ ଠିକ ନାହିଁ। କରୋନା ପାଇଁ ବି ମଧ୍ୟ ଯେତିକି ଟଙ୍କା ପଠେଇଥିଲେ, ହିସାବ କରି ଯେ ଏତିକି ଲୋକଙ୍କୁ ହେଇଛି, ସେ ଟଙ୍କାରୁ ମଧ୍ୟ ଫେରି ଆସିଛି। ତାହେଲେ ସରକାରଙ୍କର ହିସାବ କିତାବ କିଛି ଠିକ ନାହିଁ। ସମ୍ମାନ ନୁହେଁ, ସେ ଚାଷୀକୁ ଭିକାରୀ ଭାବୁଛନ୍ତି, ଚାଷୀକୁ ଅପମାନିତ କରୁଛନ୍ତି। କୋଉ ଚାଷୀର 2000 ଟଙ୍କାରେ କ'ଣ କାମ ହବ ମତେ ବତେଇ ଦିଅନ୍ତୁ। ଗୋଟେ କୁଇଣ୍ଟାଲ ଧାନରୁ ଟିକେ ଅଧିକା ଇଏ ତ ସେଥିରେ କିଛି ନାହିଁ। ଇଏ ଆମ ବୋଧେ ଓଡ଼ିଆଙ୍କ ନାଡ଼ି ଚିପିକି ସେ ଭାବୁଛନ୍ତି ଇଏ ଓଡ଼ିଆ ଭଳିଆ ଭିକାରୀ, ତାକୁ ଏମିତି କିଛି କିଛି ଦେଇଦେଲେ ସେ ଚୁପଚାପ ରହିବେ। କେନ୍ଦ୍ର ସରକାର ବି ସେୟା ଚିନ୍ତା କରୁଛନ୍ତି, ରାଜ୍ୟ ସରକାର ବି ମଧ୍ୟ ସେଇ ଚିନ୍ତା କରୁଛନ୍ତି। ଆମର ଦୁର୍ଭାଗ୍ୟ,